ସାତ ଜନ୍ମ ପାଇଁ ଧରିଥିଲା ହାତ, ସବୁ ସ୍ୱାମୀଙ୍କ ପରି ଦେଇଥିଲା ସାତ ବଚନ। ଆକାଶର ଚାନ୍ଦ ତୋଳି ନଦେଲେ ନାହିଁ, କେବେ ହେଲେ ସ୍ତ୍ରୀକୁ ନିଜଠୁ ପର ନ କରିବାକୁ ବରବେଦୀରେ ଅଗ୍ନିକୁ ସାକ୍ଷୀ ରଖି ଦେଇଥିଲା ବଚନ। ହେଲେ ଗୋଟିଏ ଜନ୍ମ ବି ହାତ ଧରି ଚାଲିପାରିଲା ନାହିଁ। ଅଗ୍ନି ସମ୍ମୁଖରେ ଦେଇଥିବା ବଚନ ଆଜି ମିଥ୍ୟା ସାବ୍ୟସ୍ତ ହୋଇଛି। ସୈତାନ ସ୍ୱାମୀ ପାଇଁ ସେହି ଅଗ୍ନି ଆଜି ସ୍ତ୍ରୀକୁ ସବୁଦିନ ପାଇଁ ବରଣ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, କାହା ପରିବାରରେ କଳହ ନଥାଏ। ବରବେଦୀରେ ଦଶ ଦିଗପାଳକୁ ସାକ୍ଷୀ ମାନିଲା ପରେ ପର ଝିଅ ନିଜର ହୋଇଯାଏ। ହାତ ଧରୁଥିବା ସ୍ୱାମୀ ହୋଇଯାଏ ସେଇ ଝିଅର ସବୁକିଛି। ହେଲେ କେଉଁ ସ୍ୱାମୀ କ'ଣ ହାତ ଧରିଥିବା ସ୍ତ୍ରୀକୁ ହତ୍ୟା କରିବା ବିଷୟରେ ଚିନ୍ତା ବି କରିପାରେ? ଆଜ୍ଞା ହଁ, ଏମିତି ଏକ ବିଭତ୍ସ ହୃଦୟ ବିଦାରକ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତଥା ପିରହାଟ ଥାନା ଅନ୍ତର୍ଗତ ବାରସର ପଞ୍ଚାୟତ ଅଧୀନସ୍ଥ ସାପକାତିଆ ଗ୍ରାମରେ। ଘଟିଯାଇଥିବା ଘଟଣା ବିଷୟରେ ଶୁଣିଲେ ଓ ଜାଣିଲେ ଆପଣ ସେହି ସୈତାନ ସ୍ୱାମୀକୁ ଛି ଛାକର କରିବେ। ପାରିବାରିକ କଳହ ନେଇଗଲା ସ୍ତ୍ରୀର ଜୀବନ। ଜୀବନ ଆଉ କେହି ନୁହେଁ, ବରଂ ନିଜ ସ୍ୱାମୀ ନେଇଗଲା। ଯାହାକୁ ଭାବିଥିଲା ନିଜ ଜୀବନଠୁ ବି ବେଶୀ, ସିଏ ସାଜିଲା ଯମର ସାରଥୀ। ଦର୍ଶକ ବନ୍ଧୁ, ସାପକାତିଆ ଗ୍ରାମର ଅଲେଖ ଦାସଙ୍କ ପୁଅ ପପୁ ଦାସ ବାଂଶଡ଼ା ଗ୍ରାମର ଉର୍ବଶୀ ଦାସଙ୍କୁ ବିବାହ କରିଥିଲେ। ଉଭୟଙ୍କର 7 ବର୍ଷର ଏକ ଝିଅ ଓ 3 ବର୍ଷର ଏକ ପୁଅ ଅଛି। ହେଲେ କିଏ ଜାଣିଥିଲା ଗତ ରବିବାର ହେବ ସ୍ତ୍ରୀ ଉର୍ବଶୀ ପାଇଁ ଶେଷ ରବିବାର, ତାହା ପୁଣି ନିଜ ସ୍ୱାମୀ ହାତରେ। ଯେଉଁ ହାତ ବରଣ ପାଇଁ ଧରିଥିଲା, ସେହି ହାତ ମରଣ ପାଇଁ ଉଠିଲା। ଶେଷରେ ପିଟି ପିଟି ମାରିଦେଲା ନିଜ ସ୍ତ୍ରୀ ଉର୍ବଶୀକୁ। ଘଟଣା ସମ୍ପର୍କରେ ଗାଁ ଲୋକେ ଜାଣିବା ପରେ ପିରହାଟ ପୋଲିସକୁ ଖବର ଦେଇଥିଲେ। ପରେ ପିରହାଟ ପୋଲିସ ଘଟଣାସ୍ଥଳକୁ ଯାଇ ପଳାଉଥିବା ସ୍ୱାମୀ ପପୁ ଦାସକୁ କାବୁ କରି ଥାନାରେ ଅଟକ ରଖିଛି। ଏହାସହ ଘଟଣାର ତଦନ୍ତ ଚଳାଇଛି ପୋଲିସ। ଶେଷରେ ଆମେ ଏତିକି କହିବୁ, ହାତ ସହ ହାତ କେବଳ ବନ୍ଧା ହୋଇନଥାଏ ବାହାଘର ପାଇଁ, ସେଇଠି ହୋଇଯାଇଥାଏ ମନର ମିଳନ ସହ ଆତ୍ମାର ମିଳନ। ସାଥୀ ହୋଇ ଚାଲିବାକୁ ସାତଟି ଜନ୍ମ। ହେଲେ ଏଇଠି ଦେଖିବାକୁ ମିଳିଛି ବୈବାହିକ ଜୀବନର କରୁଣ ଚିତ୍ର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।